ବେତନଟୀରେ ଚାଲିଲା ମୋହନ ସରକାରଙ୍କ ବୁଲଡୋଜର। ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ମୋହନ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ତେବେ ଯେଉଁଭଳି ଭାବରେ ବେତନଟୀରେ ଦିନକୁ ଦିନ ବଢି ଚାଲିଛି ଜବରଦଖଲକାରୀଙ୍କ ପ୍ରାଦୁର୍ଭାବ, ଯେଉଁଭଳି ଭାବରେ ରଘୁନାଥ ବଳଦେବ ଜୀଉ ମଠ ଅଧୀନରେ ଥିବା ଶହ ଶହ ଏକର ଜମିକୁ ବେଆଇନ ଭାବେ ମାଡ଼ି ବସିଛନ୍ତି ଜବରଦଖଲକାରୀ, ଏମିତିକି ଏହି ଜମି ଉପରେ ବେଆଇନ ଭାବେ ଏକ ମସଜିଦ ନିର୍ମାଣକୁ ଆଖି ଆଗରେ ରଖି ଉପଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ ବେତନଟୀ ଶ୍ରୀରାମ ସେନା। ଆଉ ସେହି ଅଭିଯୋଗକୁ ଆଧାର କରି ଜବରଦଖଲ ହୋଇଥିବା ଜମି ଉପରେ ପ୍ରଶାସନ ପକ୍ଷରୁ ବୁଲଡୋଜର ବୁଲାଇ ଉଚ୍ଛେଦ କରାଯାଇଛି। ଆଉ ପ୍ରଶାସନର ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ମୋହନ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ଗୁରୁବାର ଦିନ ଖବର ପାଇଲୁ ଯେ ଗୋଟେ ଦେବୋତ୍ତର ଜାଗା ଉପରେ ହେଉଛି ବେଆଇନ ଭାବରେ ଅନ୍ୟ ଧର୍ମର ତଥା ମୁସଲମାନ ସମ୍ପ୍ରଦାୟର ଲୋକେ ଜୋର ଜବରଦସ୍ତି ମସଜିଦ ନିର୍ମାଣ କରୁଅଛନ୍ତି। ତେଣୁ ତା ଖବର ପାଇ ତା ପରଦିନ ଶୁକ୍ରବାର ଦିନ ଉପଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ ଜଣାଇଲୁ। ଲିଖିତ ଅଭିଯୋଗ ଜଣାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇ ପ୍ରଶାସନ ତରଫରୁ ଆଜି ମସଜିଦ ବା ନିର୍ମାଣ ଯେଉଁ ହେଇଥିଲା ବେଆଇନ ଭାବରେ ତାକୁ ଭଙ୍ଗା କରାଯାଇଛି। ତେଣୁ ସେଥିପାଇଁ ମୁଁ ଆମ ଜୟ ଶ୍ରୀରାମ ସେନା ତରଫରୁ ମୋହନ ସରକାର ଯୋଗୀ ଷ୍ଟାଇଲରେ ଯେଉଁ ପଦକ୍ଷେପ ନେଲେ ତା ପାଇଁ ଚିରକୃତଜ୍ଞ।
ଅନ୍ୟପଟେ ଖାଲି ବେଆଇନ ଭାବେ ଗଚ୍ଛିତ ହୋଇଥିବା ଜମିକୁ ଉଚ୍ଛେଦ କଲେ ହେବ ନାହିଁ, ବେତନଟୀ ଅଞ୍ଚଳରେ ଯେତେକ ମୁସଲିମ ସମ୍ପ୍ରଦାୟର ଲୋକେ ଅଛନ୍ତି ତାଙ୍କୁ ଏହି ଅଞ୍ଚଳରୁ ବିଦା କରିବା ପାଇଁ ଦାବି କରିଛି ଶ୍ରୀରାମ ସେନା। ଯଦି ଏସବୁ ନ ହୁଏ ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛି ଶ୍ରୀରାମ ସେନା।
ମୁଖ୍ୟତଃ ଏ ଯେଉଁ ଠାକୁର ଜମି, ଯେଉଁଟା ଆମେ ଦେବୋତ୍ତର ଜମି କହୁଛୁ, ଏହାର ଅଧିକାର କେବଳ ହିନ୍ଦୁମାନଙ୍କର ହେବା ଦରକାର। କିନ୍ତୁ ଦୁର୍ଭାଗ୍ୟ, ବେତନଟୀରେ ଶହ ଶହ ଏକର ଜମି ପଠାଣମାନଙ୍କ କବ୍ଜାରେ ଅଛି। ସେ ପଠାଣଙ୍କ କବ୍ଜାରୁ କେମିତି କେବଳ ମସଜିଦ ନୁହଁ, ଅଲଗା ଘର ଫର ଯେଉଁ କରିକି ରହିଛି ସେମାନଙ୍କୁ ବି ବିଦା କରାଯାଉ। ତାଙ୍କ ନାଁରେ ଯେଉଁ ରସିଦ କଟା ହେଇଛି ସେ କ୍ୟାନସେଲ୍ ହେଉ, ନହେଲେ ଏ ସେନା ନାଁରେ ଯେଉଁ ଡକା ହେଇଛି, ଆହ୍ୱାନ କରାହେଇଛି ପୁରା ହିନ୍ଦୁ ସମାଜକୁ ବେତନଟୀର, ସେ ଗୋଟେ ଜନ ଆନ୍ଦୋଳନ ହେବାକୁ ଯିବ। ହିନ୍ଦୁ ଠାକୁରଙ୍କ ସମ୍ପତ୍ତିରେ ବିଧର୍ମୀମାନଙ୍କର ସ୍ଥାନ ନାହିଁ। ଏ ସମସ୍ତେ ଆମେ ଦୃଢ଼ ପ୍ରତିଜ୍ଞା କରିଛୁ। ଆଉ ଆଗାମୀ ଦିନରେ ଏ ଅଭିଯାନ ଆହୁରି ବଢ଼ିବ। ଏତେ ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବେତନଟୀରୁ ନମ୍ରିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।